ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଆସନ୍ତା 29 ତାରିଖରେ ରାଜ୍ୟର 6 ଲୋକସଭା ଏବଂ ଏହା ଅନ୍ତର୍ଗତ 41 ବିଧାନସଭା ଆସନରେ ହେବ ଭୋଟ। ସବୁଠି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ହେଭିୱେଟ୍। ବିଜେପି ପାଇଁ ଆଜି ଭଦ୍ରକରେ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବରାହପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଗଡ଼କରୀ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଭୋଟରଙ୍କୁ ଆହ୍ୱାନ ଦେଇଥିଲେ। ପରେ ସେ ବନ୍ତ ହାଟ ପଡ଼ିଆରେ ଏକ ଜନସଭାକୁ ମଧ୍ୟ ସମ୍ବୋଧିତ କରିଥିଲେ। କେନ୍ଦ୍ରାପଡ଼ା ରାଜକନିକାରେ ବିରାଟ ରୋଡ୍ ଶୋ କରୁଛନ୍ତି ବିଜେପିର ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ାରେ ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଏହି ରୋଡ୍ ଶୋରେ ବିଜେପିର ଆଳି ବିଧାୟକ ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ ସାମିଲ ହୋଇଛନ୍ତି। ନେଉଳଗଡ଼ିଆରୁ ଆରମ୍ଭ ହୋଇଥିବା ବିଜୟ ସଂକଳ୍ପ ଯାତ୍ରା ପ୍ରଧାନପଡ଼ା ପଞ୍ଚାୟତର ବାଲିସାହିରେ ଶେଷ ହେବ। ରୋଡ୍ ଶୋରେ ବଲିଉଡ୍ ଅଭିନେତା ବାବୁଶାନଙ୍କ ସମେତ ବହୁ ସ୍ଥାନୀୟ ବିଜେପି ନେତା ଏବଂ ଶତାଧିକ ସମର୍ଥକ ମଧ୍ୟ ସାମିଲ ହୋଇଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ଚଳାଇଛି ଜୋରଦାର ପ୍ରଚାର। ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟ କଂଗ୍ରେସ ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ସହିତ ଶତାଧିକ ସମର୍ଥକ ଯୋଗ ଦେଇଥିଲେ। ବନ୍ତ ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ କଂଗ୍ରେସ ପକ୍ଷରୁ ଆଜି ନିର୍ବାଚନ ପ୍ରଚାର କରାଯାଇଛି।
कि ओडिशा के विकास की बुलेट ट्रेन को सामने से मोदी जी का इंजन लगा दीजिए और पीछे से राज्य सरकार भी बीजेपी का बने ऐसा इंजन लगा दीजिए, ये ओडिशा की विकास की ट्रेन बुलेट ट्रेन की रफ्तार से दौड़ेगी और ओडिशा पूरे देश में अव्वल नंबर पर जाएगा। ये बताने के लिए मैं आपके पास आया।